ଆସନ୍ତୁ ଆଜି ଜାଣିବା ଏହି ନୀତିବାଣୀଟିର ଅର୍ଥ। ନେଉଟିଆ ପଟାଳି କାଟି ଖାଇବ। ବିଭିନ୍ନ ଶାଗ ମଧ୍ୟରେ ନେଉଟିଆ ଅନ୍ୟତମ। ଏକ ଶାଗ ଥରକ ପାଇଁ ବୁଣାଯାଏ। ତାପରେ ଉପଯୁକ୍ତ ପାଗଯୋଗରେ ଗଛ ଉଠେ। କ୍ରମଶଃ ଗଛ ବଢ଼େ। ଏହି ଗଛକୁ କାଟି ଶାଗ କରି ଖିଆଯାଏ। ଏହାର ବିଶେଷତ୍ୱ ହେଲା, ଏହାକୁ ଯେତେ କାଟୁଥିବ ତାହା ସେତେ ବଢ଼ୁଥିବ। କିନ୍ତୁ ଏହାକୁ ଉପାଡ଼ି ଦେଲେ କଥା ଶେଷ। ତେଣୁ କଥାରେ ଅଛି, ନେଉଟିଆ ପଟାଳି କାଟି ଖାଇବ। ଯିଏ ଲୋଭରେ ପଡ଼ି ବେଶୀ ଶାଗ ପାଇବ ବୋଲି ନେଉଟିଆକୁ ଉପାଡ଼ି ଦିଏ, ତା'ର ଶାଗ ପଟାଳି ନଷ୍ଟ ହୋଇଯାଏ। ନେଉଟିଆ ଶାଗର ଏହି ରୀତି ଆମ ସମାଜର ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। କେତେଜଣ ଅଛନ୍ତି, ସେମାନେ ଲୋଭାସକ୍ତ ହୋଇ ସବୁକିଛି ନିର୍ମୂଳ କରିଦେବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଏ ସମ୍ପର୍କରେ ଏକ ସୁନ୍ଦର ଗଳ୍ପଟିଏ ଅଛି। ଗପଟି ହେଉଛି, ଗୋଟିଏ ବୁଢ଼ୀ ଗୋଟିଏ କୁକୁଡ଼ା ପାଳିଥିଲା। କୁକୁଡ଼ାଟି ଦୈନିକ ଗୋଟିଏ ସୁନା ଅଣ୍ଡା ଦିଏ। ବୁଢ଼ୀ ଦିନେ ଭାବିଲା, ଦୈନିକ ଗୋଟିଏ ଗୋଟିଏ କରି ସୁନା ଅଣ୍ଡା ପାଇଲେ ବହୁତ ସୁନା ପାଇଁ ବହୁଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ କୁକୁଡ଼ାର ପେଟ ଚିରିଦେଲେ ଏକାବେଳେକେ ବହୁତ ସୁନା ଅଣ୍ଡା ମିଳିଯିବ। ଏହିପରି ଭାବି ବୁଢ଼ୀ କୁକୁଡ଼ାର ପେଟ ଚିରିଦେଲା। କୁକୁଡ଼ାଟି ମରିଗଲା। ବୁଢ଼ୀ ତା ପେଟରୁ ଅନ୍ତବୁଜୁଳା ଛଡ଼ା ଆଉ କିଛି ପାଇଲା ନାହିଁ। ନେଉଟିଆ ପଟାଳି କାଟି ଖାଇବା ନ୍ୟାୟରେ କାର୍ଯ୍ୟ କରିଥିଲେ କୁକୁଡ଼ାଟିର ଏପରି ଦାରୁଣ ମୃତ୍ୟୁ ଘଟିନଥାନ୍ତା। ବୁଢ଼ୀ ସବୁଦିନେ ଗୋଟିଏ ଗୋଟିଏ କରି ସୁନା ଅଣ୍ଡା ପାଇ ଚାଲିଥାନ୍ତା। ତେବେ ଏହି ବୁଢ଼ୀ ଭଳି ବହୁତ ଲୋକ ଅଛନ୍ତି, ସେମାନେ ଫଳ ପାଇଁ ଗଛ ଡାଳ ଭାଙ୍ଗି ଦିଅନ୍ତି। ମାଛ ଧରିବେ ବୋଲି ଗଡ଼ିଆରୁ ସବୁ ପାଣି ବୁହାଇ ତାକୁ ଶୁଖାଇ ଦିଅନ୍ତି। କେବଳ ବ୍ୟକ୍ତିବିଶେଷ ନୁହେଁ, ସରକାରୀ ସ୍ତରରେ ମଧ୍ୟ ବେଳେବେଳେ ଏହିପରି ଅବିଚାର ଦେଖାଯାଏ। କେତେକ କ୍ଷେତ୍ରରେ ମୁନାଫାଖୋର କମ୍ପାନୀମାନେ ସରକାରୀ କଳକୁ କାବୁ କରି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଅତିରିକ୍ତ ବୃଦ୍ଧି କରି ଜନତାଙ୍କୁ ଶୋଷଣ କରନ୍ତି। ଫଳରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଏ। ଶେଷରେ ଏମିତି ଅବସ୍ଥା ଆସେ ଯେ ଲୋକ ଟିକସ ଦେବାକୁ ଅକ୍ଷମ ହୁଅନ୍ତି। ଫଳରେ ସରକାର ରାଜସ୍ୱ ଆଦାୟରେ ବିପର୍ଯ୍ୟୟ ଘଟେ। ତେଣୁ ଅବିଚାରିତ ଭାବେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଦ୍ୱାରା ଜନତାଙ୍କୁ ଶୋଷଣ କରିବା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ମାରିବା ସଙ୍ଗେ ସମାନ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ନାହିଁ ଦୋଷ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାଦ୍ୱାରା ଚ୍ୟାନେଲର ମଧ୍ୟ ଅଗ୍ରଗତି ଘଟିବ। ଧନ୍ୟବାଦ।